ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 532ଟି ସ୍କୁଲର ରୂପାନ୍ତରୀକରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି। ଏପଟେ ମୟୂରଭଞ୍ଜ ଜିଲ୍ଲାର 339, ସୋନପୁରର 41, ବୌଦ୍ଧର 24, ମାଲକାନଗିରି ଜିଲ୍ଲାର 47 ଓ ଖୋର୍ଦ୍ଧା ଜିଲ୍ଲାର 81ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛତୁ ଉତ୍ପାଦନ ବୃଦ୍ଧି ସହ ଅଧିକ ନିଯୁକ୍ତି ସୃଷ୍ଟି ପାଇଁ ପ୍ରତିଷ୍ଠା ହେବ ଛତୁ ମିଶନ। ଏହି ଛତୁ ଚାଷୀଙ୍କୁ ଉପଯୁକ୍ତ ତାଲିମ ଦେବା ସହ ମାର୍କେଟିଂ ଦିଗରେ ମଧ୍ୟ କାର୍ଯ୍ୟ କରିବେ ନବୀନ ସରକାର। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେପଟେ ପାଳ ଛତୁ ଉତ୍ପାଦନରେ ଦେଶରେ ଓଡ଼ିଶା 1 ନମ୍ବର ଥିବାବେଳେ ବଟନ ଛତୁ ଉତ୍ପାଦନ କମ ରହିଛି। ଏହାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଜେଇ 2022 ପାଇଁ ପ୍ରକାଶ ପାଇଲା ସୂଚୀ। ଜୁଲାଇ 4 ତାରିଖରୁ ଆରମ୍ଭ ହେବ ଓଜେଇ ପରୀକ୍ଷା। ସେପଟେ 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ଜୁଲାଇ 4ରେ ଲାଟରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା ହେବ। ସେହିପରି ଜୁଲାଇ 5ରେ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ଏମସିଏ ଓ ଏମଏସସି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନବୀନ ସରକାର ପ୍ରଶିକ୍ଷଣ ଦେବେ। ରାଜ୍ୟର ନବନିର୍ବାଚିତ 1,06,352 ଜଣ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ରେକର୍ଡ କଲା ଜିଏସଟି ଆଦାୟ। କାରଣ ମେ ମାସରେ ଓଡ଼ିଶାରୁ 3956 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି, ଯାହାକି ମେ 2021ରେ ସଂଗ୍ରହ କରାଯାଇଥିବା 3197 କୋଟି ଠାରୁ 24% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଶସ୍ତା ହେବ ଖାଇବା ତେଲ ଦାମ। କାରଣ ଖାଇବା ତେଲର ଦାମକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପାମ୍ ଅଏଲର ବେସ୍ ଇମ୍ପୋର୍ଟ ପ୍ରାଇସ୍ କାଟ କରାଯାଇଛି, ଯାହାରି ଫଳରେ ଆସନ୍ତା ସପ୍ତାହ ମଧ୍ୟରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଖାଇବା ତେଲ ଦାମ ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମଙ୍କିପକ୍ସ ଭାଇରସକୁ ନେଇ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ କୌଣସି ସନ୍ଦିଗ୍ଧ ଆସିଲେ ତୁରନ୍ତ ରିପୋର୍ଟ କରିବା ପାଇଁ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ରୋଗ ମଣିଷ ପାଖରୁ ମଣିଷକୁ ସଂକ୍ରମିତ ହେଉଛି, ତେଣୁ ଗୋଟିଏ ମାମଲା ସାମ୍ନାକୁ ଆସିଲେ ବି ଗୁରୁତର ସହ ନେବା ପାଇଁ ସବୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜିଭିଏମ୍ର ପରିସର ବଢ଼ାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ମଞ୍ଜୁରୀ ଫଳରେ ସମବାୟ କ୍ରେତାମାନେ ଜିଭିଏମ୍ ପୋର୍ଟାଲ ଜରିଆରେ ସାମଗ୍ରୀ ଓ ସେବା କିଣିବା ଲାଗି ଅନୁମତି ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନତାକୁ ମିଳିଲା ପୁଣି ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ଗ୍ୟାସ ଦାମ। ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମକୁ କମ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ 19 କିଲୋ ଏଲପିଜି ସିଲିଣ୍ଡର ଦାମ ଦେଶଠୁ ଆରମ୍ଭ କରି ଓଡ଼ିଶାରେ 135 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ଏହି ଖବର, ମହଙ୍ଗା ହେବ ସୁନା ରୂପା ଦର। କାରଣ କେନ୍ଦ୍ର ସରକାର ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦେଇଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସୁନା ରୂପା ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର ବରିଷ୍ଠ ଅଧିକାରୀମାନଙ୍କର ଅଦଳ ବଦଳ କରାଯାଇଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ବରିଷ୍ଠ ଓଏସ୍ ନିବେଦିତା ମିଶ୍ରଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ମେ ମାସରେ ଦେଶର ଜିଏସଟି ରାଜସ୍ୱ ସଂଗ୍ରହ ହୋଇଛି 1,40,885 କୋଟି ଟଙ୍କା। ଏହା ମେ 2021 ତୁଳନାରେ 44% ଅଧିକ। ତା ସହିତ 2022 ଏପ୍ରିଲ ତୁଳନାରେ 16% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ କ୍ୟାନ୍ସର ହସ୍ପିଟାଲ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଉ 13ଟି ନୂଆ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ପଦବୀକୁ ନବୀନ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ସେପଟେ ଗତ ସପ୍ତାହରେ ରାଜ୍ୟ ସରକାର ଏହି ହସ୍ପିଟାଲରେ ଚାରୋଟି ନୂଆ ବିଭାଗ ଖୋଲିବା ପାଇଁ ଅନୁମତି ଦେଇଥିବା ବେଳେ ଏବେ 13ଟି ନୂଆ ପ୍ରଫେସରକୁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ନିଟ୍ ପିଜି ରେଜଲ୍ଟ 2022। ଏନ୍ବିଏ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ସେପଟେ ରେଜଲ୍ଟ ପ୍ରକାଶ ପାଇବା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପିଲାମାନେ neetboardeducation.inକୁ ଯାଇ ରେଜଲ୍ଟ ଦେଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ସେପଟେ ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିବ 250ଟି ଏଲ୍ଇଡି ଲାଇଟ୍। ୱାଟକୋ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ସହ ପିଭିସି ଟଏଲେଟ୍ ବ୍ୟବସ୍ଥା କରାଯିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ସୁପରିଚାଳନା ପାଇଁ ଓଡ଼ିଶା ସରକାର ଦେଇଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ଚିଠା ଅଧ୍ୟାଦେଶ 2020କୁ ମଞ୍ଜୁରୀ ପାଇଁ ରାଜ୍ୟ ସରକାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ସ୍ୱରାଷ୍ଟ୍ର ସଚିବକୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୌଣସି ପ୍ରାର୍ଥୀଙ୍କର ଦୁଇଟି ଡିଗ୍ରୀ ଥିଲେ ତାଙ୍କୁ ମନ ଇଚ୍ଛା ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦେଇ ହେବ ନାହିଁ। ଏନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସେପଟେ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଜଣେ ବ୍ୟକ୍ତି ଏକକାଳୀନ ଦୁଇଟି ଡିଗ୍ରୀ ହାସଲ କରିଥିଲେ ନିଯୁକ୍ତି ସମୟରେ ତାଙ୍କର ପ୍ରାର୍ଥିତ୍ୱକୁ ମନ ଇଚ୍ଛା ନାକଚ କରିହେବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଭାରତୀୟ ସେନାରେ କାମ କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ଭାରତୀୟ ସେନାରେ 383 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ କିମ୍ବା ଦ୍ୱାଦଶ ପାସ କରିଥିଲେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18ରୁ 25 ହୋଇଥିବା ଦରକାର। ଯାହାରି ଫଳରେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ସରିଲା ଦଶମ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟା। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ ଦଶମ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସିପାରେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହେବ ସ୍ୱତନ୍ତ୍ର ଦର୍ଶନ ଫ୍ରି ବ୍ୟବସ୍ଥା। ଯେଉଁ ଭକ୍ତ ଚାହିଁବେ, ସେ ନିର୍ଦ୍ଧାରିତ ମୂଲ୍ୟ ପୈଠ କରି ସ୍ୱତନ୍ତ୍ର ଦର୍ଶନର ସୁଯୋଗ ପାଇବେ। ଏମିତିକି ଟଙ୍କା ପୈଠ କରି ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ସେବା ଓ ନୀତି ଉତ୍ସବର ସୁବିଧା ପାଇପାରିବେ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାକକୁ ଫେରିଛି ମୋଟର କାର ମାର୍କେଟ। ମେ ମାସରେ ଜବରଦସ୍ତ ବିକ୍ରି ହୋଇଛି। ଦେଶରେ ସବୁଠାରୁ ଆଗରେ ମାରୁତି ସୁଜୁକି ଥିବାବେଳେ ସେପଟେ ହୁଣ୍ଡାଇକୁ ପଛରେ ପକାଇଲା ଟାଟା କମ୍ପାନୀ। କାରଣ ମାରୁତି ସୁଜୁକି ମେ ମାସରେ 1,34,222 ଗାଡ଼ି ବିକ୍ରି କରିଛି। ତେବେ 2021ରେ କରୋନାର ଦ୍ୱିତୀୟ ଲହର ଯୋଗୁଁ କମ୍ପାନୀ ମାତ୍ର 35,293 ଗାଡ଼ି ବିକ୍ରି କରିଥିଲା। ଏପଟେ ଚଳିତ ଥର ମେ ମାସରେ 1,34,222 ଗାଡ଼ି ବିକ୍ରି ମାରୁତି ସୁଜୁକି ଦେଶରେ ପୁଣି ଏକ ନମ୍ବର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 1997 ଜୁନ 1 ତାରିଖରେ ପ୍ରଥମ ଥର ପାଇଁ ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ନବୀନ ପଟ୍ଟନାୟକ। ସେପଟେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଅତିକ୍ରମ କରି ଚାଲିଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କର ପରବର୍ତ୍ତୀ ଖବର, ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏଥିସହ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ଅନେକ ରାଜନେତା ଗଭୀର ଶୋକ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଜନତାଙ୍କୁ ମହଙ୍ଗା ମାଡ଼, ଚାରୋଟି ବ୍ୟାଙ୍କ ବଢ଼ାଇଲେ ଇଏମ୍ଆଇ ବୋଝ। କାରଣ ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ ଜାରି ରହିଛି। ମହଙ୍ଗା ଯନ୍ତ୍ରଣାରେ ସାଧାରଣ ଜନତା କଲବଲ ହେଉଥିବା ବେଳେ ଏହା ମଧ୍ୟରେ ପୁଣି ଏକ ବୋଝ ଲଦି ଦିଆଯାଇଛି। ହାଉସିଂ ଫାଇନାନ୍ସ କମ୍ପାନୀ HDFC ନିଜର ଲୋନ୍ର ସୁଧହାର 0.05% ବୃଦ୍ଧି କରିଛି। ଯଦି ଆପଣ HDFC ବ୍ୟାଙ୍କରୁ ହୋମ୍ ଲୋନ୍ ନେଇଥିବେ, ତେବେ ଆପଣଙ୍କର ଇଏମ୍ଆଇର ବୋଝ ନିଶ୍ଚିତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତାହା ସହିତ ICICI ନିଜର MCL ବଢ଼ାଇବା ପରେ ଓଭରନାଇଟ୍ ଲୋନ୍ ପାଇଁ ସୁଧହାର 7.3% ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲି ଇସ୍ତଫା ଦେଇଛନ୍ତି। ସେ କିଛି ନୂଆ ଯୋଜନା କରିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାଇଛନ୍ତି। ଇନଷ୍ଟାଗ୍ରାମରେ ସେ ଏନେଇ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ହେବାକୁ ନେଇ ବଢ଼ିଲା ଅଡ଼ୁଆ। କାରଣ ବାରବାଟୀରେ ଟି-20 ମ୍ୟାଚ୍ ବନ୍ଦ କରିବା ପାଇଁ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗରେ ଏହି ମାମଲା ଦାୟର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆଜି ପୁଣି ଓଡ଼ିଶାରେ 250 ଟଙ୍କା କମିଛି ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,820 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଛି। ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣଙ୍କୁ ମିଳିବ କିଷାନ ଯୋଜନାର 2000 ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ pmkisan.gov.in। ତାପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଭଳି ଭାବେ ଦେଖାଯିବ, ଯାହାରି ଫଳରେ ଏହି ଲିଷ୍ଟରେ ଆପଣ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଅଛି। ତଳକୁ ସ୍କ୍ରଲ୍ କରି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଅଣ୍ଡର PM କିଷାନ ଅଛି। ଆପଣ ପ୍ରଥମେ ନିଜର ରାଜ୍ୟର ନାମ ଦେବେ, ତାହା ସହିତ ଜିଲ୍ଲାର ନାମ, ତାହା ସହିତ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ। ଆପଣଙ୍କ ବ୍ଲକ ଏବଂ ଭିଲେଜର ନାମ ଦେବା ପରେ ଗେଟ୍ ରିପୋର୍ଟ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ନୂଆ ଲିଷ୍ଟଟି ଆସିଯିବ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।